ହ୍ୟାଲୋ ହାଇ, ଜୟ ଜଗନ୍ନାଥ। ଆଜିର ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେ ଦଶହରା ତ ଯାଇସାରିଲାଣି, ତଥାପି ଯେହେତୁ ମୁଁ ଟିକେ ବ୍ୟସ୍ତ ଥିଲି, ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଆଉ ମାନେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଭୁବନେଶ୍ୱରରେ ଯେତେ ସବୁ ତୋରଣ ହୋଇଥିଲା ମୁଁ ପ୍ରାୟ ସବୁ କଭର୍ କରିଛି। ଆଉ ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଟା ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଯାଇଥିବେ ଜାଣିପାରୁଥିବେ, ଏଇଟା ପୁରୁଣା ଷ୍ଟେସନ ବଜାର ତୋରଣ। ମୁଁ ଫାଷ୍ଟ ସେଇଠୁ ଷ୍ଟାର୍ଟ କଲି, ପୁରୁଣା ଷ୍ଟେସନ ବଜାର ତୋରଣ। ଯେହେତୁ ଆମେ ଗ୍ୟାରେଜ ଛକରୁ ଆସିଲୁ, ଗ୍ୟାରେଜ ଛକରୁ ଆସିଲା ବେଳକୁ ତ ଫାଷ୍ଟ ପୁରୁଣା ଷ୍ଟେସନ ବଜାର ତୋରଣ ପଡ଼ିଲା। ଗତ ଥର ତ ବହୁତ ଭଲ କରିଥିଲେ, ବାକି ଏଥର ଭଲ ହେଇଛି। ବର୍ଷା ଯୋଗୁଁ କି କ'ଣ ତାଙ୍କର ଯାହା ବି ହଉ ବହୁତ ଭଲ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ମାନେ ହଜବେଣ୍ଡ ଯେହେତୁ ଥିଲେ, ଆମେ ଦୁଇ ଜଣ ଗଲୁ। ଆଉ ତ ଭିତରେ ବି ଭଲ ହେଇଛି, ମାନେ କହିବାନି ଯେ ଖରାପ ହେଇଛି ବୋଲି, ଭଲ ହେଇଛି। ତଥାପି ଆପଣମାନେ ଆସିଛନ୍ତି ଯଦି ମୋତେ ନିଶ୍ଚୟ କମେଣ୍ଟ କରିବେ, ହଁ ଆମେ ଏଇଠିକି ଯାଇଥିଲୁ ବୋଲି। ଆଉ କେମିତି ଲାଗିଲା ଇଏ ଷ୍ଟେସନ ବଜାର ତୋରଣ ମୋତେ ନିଶ୍ଚୟ ଜଣାଇବେ। ଆଉ ମୁଁ ଯେଉଁ ସମୟରେ ଯାଇଥିଲି ସେ ସମୟରେ ତ ଲୋକ ନଥିଲେ, ଲୋକ ବହୁତ କମ୍ ଥିଲେ, କାହିଁକିନା ବର୍ଷା ବହୁତ ବଡ଼ ଜୋରସେ ହେଉଥିଲା। ଆଉ ଯେଉଁ ସମୟରେ ବର୍ଷା ହେଉଥିଲା ଆମେ ସେ ସମୟରେ ମାନେ ତୋରଣ ଭିତରେ ରହିଯାଉଥିଲୁ, ବର୍ଷା ଛାଡ଼ିଥିଲେ ଆମେ ଯାଉଥିଲୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଭିତରଟା ହେଇଛି। ଭିତରେ ମାନେ ସଜାଣି ବି ଭଲ କରିଛନ୍ତି। ଆଉ ଦେଖନ୍ତୁ, ଏଠି ଭଗବାନଙ୍କର ସବୁ ମାନେ ରଖିଦେଇଛନ୍ତି। ଆଉ ଏଠି ତ ଜଗତରନାଥ ଜଗନ୍ନାଥ, ଆମ ବଡ଼ ଠାକୁର କାଳିଆ ସାଆନ୍ତଙ୍କୁ ରଖିଛନ୍ତି। ମାନେ ବହୁତ ବି ଭଲ କରିଛନ୍ତି ଆକ୍ଚୁଆଲି। ଆଉ ଏଗୁଡ଼ାକ ଯାହା ବି ହଉ ଭଲ ଭାବରେ ଟିକେ ସଜାସଜି କରିଛନ୍ତି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ମାଆଙ୍କୁ ରଖିଛନ୍ତି। ମୋ ହଜବେଣ୍ଡ ଭିଡ଼ିଓ କରୁଥିଲେ। ଏଠି ମାଆଙ୍କୁ ରଖିଛନ୍ତି। ଆଉ ଏ ଭିଡ଼ିଓ ସବୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ଆଉ ପୁଣି ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ଅଲଗା ଗୋଟେ ତୋରଣ ଦେଖାଇବି। ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଶା କରୁଛି ଆପଣମାନେ ଦଶହରାଟାକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ମୁଁ ତ ବହୁତ ଭଲରେ ଏନ୍ଜୟ କଲି। ଏଗୁଡ଼ାକ ସବୁ ମାନେ ପାର୍ଟ ବାଇ ପାର୍ଟ ଫଟୋ ଉଠାଇଥିଲି, ତେଣୁକରି ମୁଁ ସେ ଭିଡ଼ିଓରେ ଆଡ଼୍ କରିଦେଇଛି। ତ ମୋ ଫଟୋ ବି କେମିତି ଉଠିଛି ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ମିନି ବ୍ଲଗ୍ ଆଉ ଦୁର୍ଗା ପୂଜାର ତୋରଣରେ। ରହୁଛି, ଜୟ ଜଗନ୍ନାଥ।